ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଆକ୍ରମଣ ମାମଲା, ଜୋରଦାର ହେଲା ତଦନ୍ତ ପ୍ରକ୍ରିୟା। ମୟୂରଭଞ୍ଜ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଅଭିଯୋଗକାରୀ ଦୁଇ ଅଧିକାରୀ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯିବା ଓ ଫେରିବା ବେଳର ସିସିଟିଭି ଫୁଟେଜ୍ ସଂଗ୍ରହ କରାଯାଇଛି। ଏହାସହ ଅଧିକାରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଅଡିଓ ରେକର୍ଡିଂ, ମେଡିକାଲ ରିପୋର୍ଟ ଓ ବିଭିନ୍ନ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ତନାଘନା କରାଯାଉଛି।
ସେଥିରେ ଯେଉଁ ସାକ୍ଷୀମାନେ ଥିଲେ, ସେମାନଙ୍କର ଏକ୍ଜାମିନେସନ୍ ବି କରାହେଇଛି। ତାଙ୍କର ଯେଉଁ ଯିବା ଆସିବାର ଯେଉଁ ଆଲେଜ ଯେଉଁ ସିସିଟିଭି ଫୁଟେଜ୍, ସେଗୁଡ଼ା ସବୁ କଲେକ୍ସନ୍ ହେଇକି ଭେରିଫିକେସନ୍, ସାଇଣ୍ଟିଫିକ୍ ଟିମ୍ର ବି ସ୍ପଟ୍ ଭିଜିଟ୍ ହେଇକି ଯାହା ଯାହା ଏଭିଡେନ୍ସ ଆଭେଲେବୁଲ୍ ଅଛି, ସେଗୁଡ଼ା ସବୁ ଏକ୍ଜାମିନେସନ୍ କରାହେଉଛି।
ସେପଟେ ବିତିଲାଣି 8 ଦିନ, ଆକ୍ସନ୍ କେବେ? ଲହୁଲୁହାଣ କଲେ କେନ୍ଦ୍ରମନ୍ତ୍ରୀ, କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ପ୍ରଶ୍ନ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ ଓ ସରକାରୀ କର୍ମଚାରୀ। ଘଟଣା ପ୍ରତିବାଦରେ ମୟୂରଭଞ୍ଜର ସରକାରୀ କର୍ମଚାରୀ 3 ଦିନ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଥିଲେ। ସମର୍ଥନରେ ବାହାରି ରାଜ୍ୟ ଅମଲା ସଂଘ ଓ ସରକାରୀ ଅଧିକାରୀ କର୍ମଚାରୀ ସଂଘ କଲମ ଛାଡ଼ ଚେତାବନୀ ଦେଇଥିଲେ। ବିଜେଡି, କଂଗ୍ରେସ, ଜେଏମ୍ଏମ୍, ଭଞ୍ଜସେନା ପକ୍ଷରୁ ଘଟଣାକୁ ନିନ୍ଦା କରିବା ସହ କେନ୍ଦ୍ରମନ୍ତ୍ରୀଙ୍କ ବହିଷ୍କାର ପାଇଁ ଦାବି କରିଥିଲେ। ତେବେ ଘଟଣାର 8 ଦିନ ପରେ ବି ଆକ୍ସନ ହୋଇନଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ମାରପିଟ ତ ନିନ୍ଦନୀୟ, କଂଗ୍ରେସ ଏହାକୁ ନିନ୍ଦା କରୁଛି। ସିଏ ଏଭଳି କାର୍ଯ୍ୟ କରିବା ଉଚିତ ନଥିଲା, କିନ୍ତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେବା ଉଚିତ।
ହେଇଥାଇପାରେ, କାରଣ ସରକାରୀ କଳ ଆଉ ସରକାରୀ କୌଶଳ ଭିତରେ ବହୁତ ଡିଫରେନ୍ସ ଅଛି। ହୁଏତ ପୋଲିସ ତାଙ୍କୁ ହାତ ମାରିବା ପାଇଁ ବି ଡରୁଥାଇପାରେ, କିନ୍ତୁ ଯିଏ ବି ଦୋଷୀ ଅଛି, ତା ବିଷୟରେ ନିହାତି କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଆଇନକୁ ତା ବାଟରେ ଛାଡ଼ିଦେବା ଦରକାର।
ଏଇ ତଦନ୍ତ କେତେ ଦୂର ଗତି କରୁଛି ଜାଣିପାରୁନାହିଁ, ତଥାପି ଆଖି ଦୃଶ୍ୟ କିଛି ଜଣାପଡ଼ୁନାହିଁ। ଆମେ ଆଶା କରୁଛୁ ତଦନ୍ତର ଗତି ଦ୍ରୁତତର ହେଲେ ଆମ ସରକାରୀ କର୍ମଚାରୀ ଟିକେ ଆଶ୍ୱସ୍ତ ହୁଅନ୍ତୁ।
ଗତ 21 ତାରିଖରେ ଘଟଣା ପରେ ବାରିପଦା ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା। ଦଫା 294, 323, 325, 341 ଓ 506 ଆଧାରରେ ତଦନ୍ତ ଚାଲିଛି। ତେବେ ଆଇନ ଅନୁସାରେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ମୟୂରଭଞ୍ଜରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।